Hello friends, welcome to Experiment Odia. ତ ଦେଖିପାରୁଥିବେ, ଆଜି ଆମ ପାଖରେ ରହିଛି ଗୋଟେ 100 ପାୱାରର ବଲ୍ବ। ତ ଏହାକୁ ନେଇକି ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ତେଣୁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆମ ପାଖରେ ରହିଛି 100 ପାୱାରର ବଲ୍ବ, ତ ତାକୁ ଆମେ ଦେଖିପାରୁଥିବେ, ଆମ ପାଖରେ ହାତୁଡ଼ି ମଧ୍ୟ ରହିଛି ଗୋଟେ। ତ ଏହା ସାହାଯ୍ୟରେ ଏହାକୁ ଆମେ ବର୍ତ୍ତମାନ ଭାଙ୍ଗିଦେବା। ଭାଇ, ଦେଖିପାରୁଥିବେ ଫିଲାମେଣ୍ଟଟି କେମିତି ତା ଭିତରେ ଯେଉଁ ଥିଲା ତା ଭାଙ୍ଗିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ସିମ୍ପଲି ଏ ଯେଉଁ LED, ଏହାକୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଦ୍ୱାରା ବର୍ତ୍ତମାନ ଜଳିବାକୁ ଟ୍ରାଏ କରିବା। ଦେଖିବା ଜଳିବ କି ନାହିଁ। ତ ମୁଁ ଜାଣିନି ଏହାକୁ ବର୍ତ୍ତମାନ ଯେହେତୁ ଆମେ ଭାଙ୍ଗି ସାରିଛୁ, ତେଣୁ ଜଣା ନାହିଁ ଏହା ଜଳିବ କି ନାହିଁ। ତ ଆମେ ବର୍ତ୍ତମାନ ଟ୍ରାଏ କରିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏହା ଜମାରୁ ଜଳୁନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ 100 ପାୱାର ବଲ୍ ଆମ ପାଖରେ ଆଉ ଗୋଟେ ଥିଲା, ତ ତାହାକୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଦ୍ୱାରା ବର୍ତ୍ତମାନ ମାନେ ଦେଖିପାରୁଥିବେ ପୁରା ଅନ୍ କରିସାରିଛୁ, ବର୍ତ୍ତମାନ ଜଳୁଛି। ତ ଏହାକୁ ଆମେ ସିମ୍ପଲି କ'ଣ କରିବା, ଆମ ପାଖରେ ଗୋଟେ ଗ୍ଲାସ୍ରେ ପାଣି ରହିଛି। ତ ଏହା ବହୁତ ଜୋରରେ ଗରମ ହେଇଯାଇଛି। ତ ଏଇଟା ବହୁତ ଗରମ ହେଇଯାଇଛି ବହୁତ ଜୋରରେ। ତ ଏହାକୁ ସିମ୍ପଲି ଆମେ ବର୍ତ୍ତମାନ ପାଣି ଭିତରକୁ ପକାଇବା ଏବଂ ଦେଖିବା କେଉଁଭଳି ଭାବରେ କିଛି ବ୍ଲାଷ୍ଟ ହେଉଛି, କ'ଣ ହେଉଛି, ଦେଖିବା ଆମେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ କି ଆମେ ଏଥିରେ ମାନେ ଏ ଯେଉଁ 100 ପାୱାର ବଲ୍ଟିକୁ ଆମେ ପାଣିରେ ବର୍ତ୍ତମାନ ବୁଡ଼େଇଲୁ, ତ ଦେଖିଲେ କିଛି ବି ହେଲା ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଆମେ ଭାଙ୍ଗିଦେବା। ଭାଇ, ସୋ ଫ୍ରେଣ୍ଡ, ଦେଖିଲେ ଆପଣମାନେ କେମିତି କି ଏଥିରୁ ଯେଉଁ ରିଆକ୍ସନ୍ଟି ହେଲା, ମାନେ ଯେତେବେଳେ ଆମେ ରିଆକ୍ସନ୍ ତ ନୁହଁ, ମାନେ କେମିତି ହେଲା, ତ ଦେଖିଲେ ଆପଣମାନେ ପୁରା ଏକ୍ସପ୍ଲୋଜନ୍, ଯେମିତିକି ଏହା ଭାଙ୍ଗିଗଲା ପୁରା ସଙ୍ଗେ ସଙ୍ଗେ, କେମିତି ପୁରା ତା ଭିତରେ ପୁରା ନିଆଁ ଜଳିଗଲା, ଦେଖିଲେ ଆପଣ ଯେମିତି ଭାଇ ଜଳିଗଲା, ଦେଖିଲେ ଆପଣ ଯେମିତି ଭାଇ ପୁରା ସଙ୍ଗେ ସଙ୍ଗେ କେମିତି ପୁରା ତା ଭିତରେ ପୁରା ନିଆଁ ଜଳିଗଲା, ଦେଖିଲେ ଆପଣ ଯେମିତି ଭାଇ। ସୋ ଫ୍ରେଣ୍ଡସ୍, ଏଇ ଜାଗାରେ ପୁରା ନିଆଁ ବାହାରିଲା କେମିତି ଆପଣ ଦେଖିଲେ। ବର୍ତ୍ତମାନ ମଧ୍ୟ ଏଇ ଜାଗାଟି ଗରମ ଅଛି। ସୋ ଫ୍ରେଣ୍ଡସ୍, ଆପଣ ତ ଯେମିତି ଦେଖିଲେ, ଆମେ ଯେତେବେଳେ ଫାଷ୍ଟ ହାତୁଡ଼ି ସାହାଯ୍ୟରେ ତାକୁ ଭାଙ୍ଗିଲୁ କେଉଁଭଳି ଭାବରେ ହେଲା ଦେଖିଲେ, ଏବଂ ତାପରେ ଯେତେବେଳେ ତାକୁ ଅନ୍ କରିକି ଆମେ ଭାଙ୍ଗିଲୁ, ଦେଖିଲେ ତ କେଉଁଭଳି ଭାବରେ ଏକ୍ସପ୍ଲୋଜନ୍ ହେଲା, ମାନେ ପୁରା ବ୍ଲାଷ୍ଟ ଟାଇପ୍ର ହେଲା। ଏବଂ ତାକୁ ପାଣିରେ ମଧ୍ୟ ଆମେ ପକେଇଲୁ। ମୁଁ ଭାବିଥିଲି କି ଗରମ ଟାଇମ୍ରେ ତାକୁ ପାଣିରେ ପକେଇଲେ କିଛି ମାନେ ଏକ୍ସପ୍ଲୋଜନ୍ ଟାଇପ୍ର ହେଇପାରେ, ମାନେ ବ୍ଲାଷ୍ଟ ଟାଇପ୍ର ହେଇପାରେ, ବଟ୍ ସେଭଳି ତ କିଛି ହେଲା ନାହିଁ। କିନ୍ତୁ ଆମେ ଯେତେବେଳେ ଅନ୍ କରିକି ତାକୁ ଭାଙ୍ଗିଲୁ, ସେତେବେଳେ ତ କେଉଁଭଳି ଭାବରେ ହେଲା ଆପଣ ତ ନିଜେ ଦେଖିଲେ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.